ଆମ ଜଗା ଭାରି ବଢ଼ିଆ। ଶୋଭିତ ସ୍ମିତ ହାସ ମୁଖ, ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ସୋହେ, ଚନ୍ଦ୍ର ତପନ ସମ ନୋହେ। ଶୁଣ ଅରୁଣ ଓଷ୍ଠ ବେନି, ବିରାଜେ ଦନ୍ତପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟେ, ପୀତ ବସନ କଟି ସୋହେ। ରତ୍ନ ମେଖଳା ତେଜ ଦମ୍ଭେ, ସୁନ୍ଦର ବିରାଜେ ନିତମ୍ବେ। ନାନା ରତନ ହାର ମାଳ, ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ଭୁଜ ସହସ୍ର ଜାନୁ ଯାଏ, ଲମ୍ବେ ବଦନ ଡାଳ ପ୍ରାୟ। ହାର କେୟୁର ରତ୍ନମାଳ, ସୁନ୍ଦର ଅଳକା କପୋଳ। ସର୍ବଭୁବନ ତାର ଦେହେ, ବିରାଜେ ପୁଷ୍ପକଣା ପ୍ରାୟ। ଅଦୃଶ୍ୟ ମୂଳ ତା ସ୍ୱଭାବ, କେ ଅବା ଲୋଚନେ ଦେଖିବ। ପର୍ବତ ପ୍ରାୟ ଭଗବାନ, ଚର ଅଚରଙ୍କର ସ୍ଥାନ। ମନ୍ଦର ଗିରି ଯେହ୍ନେ ଜଳେ, କ୍ଷୀରଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ପ୍ରାୟ ସାଜେ, ସୁରତ୍ନ କିରୀଟ ବିରାଜେ। କଣ୍ଠେ କୌସ୍ତୁଭ ମଣି ସୋହେ, ରତ୍ନ ପ୍ରଭାରେ ମନ ମୋହେ। କଣ୍ଠେ ଶୋଭଇ ବନମାଳ, ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପନ୍ତି, ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି। ସେ ପୁଣି ଚାହାନ୍ତେ ନିରୋଳେ, ଆତ୍ମାକୁ ତା ନାଭି କମଳେ। ପବନ ଗଗନ ସଲିଳ, ବିଧାତା ଦେଖେ ଦେହେ ତାର। ରଜଗୁଣରେ ଯୁକ୍ତ ହୋଇ, ପ୍ରଜା ସୁଜନେ ମନ ଦେଇ। ଲୋକ ବିସୃଷ୍ଟି ଦେହ ଦେଖି, ବିଧାତା ଆସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ, ସ୍ତୁତି କରଇ ଚାରି ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସ, ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଶ୍ରୀ ଭଗବଦ ଦର୍ଶନಂ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ ଆରମ୍ଭ। ନବମେ ଇଛି ଲୋକ ସୃଷ୍ଟି, ସ୍ତୁତି କରିଲେ ପରମେଷ୍ଟି। ବ୍ରହ୍ମା ଉବାଚ। ଭୋ ନାଥ, ତୋର ଗତି ମୁହିଁ ଜାଣିଲି ବହୁ କାଳ ଧ୍ୟାଇ। ଯେ ଜୀବ ତୋର ମାୟାବର୍ତ୍ତୀ, କାହୁଁ ଜାଣିବ ତୋର ଗତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ, ଏ ଘେନି ତତେ କେ ଜାଣିବ। ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ। ତୋ ଗତି ତୁହି ପରିମାଣୁ, ତୋ ବିନା ଆନ ନାହିଁ ଯେଣୁ। ସଦନୁଗ୍ରହେ ବନମାଳୀ, ତୁ ନାଥ ମାୟା ସଙ୍ଗେ ମିଳି। ତୋର ଏ ରୂପ ନାରାୟଣ, ସତ ଅବତାର କାରଣ। ତୋ ନାଭି କମଳୁ ମୁଁ ଜାତ, ସ୍ୱଭାବେ ଅବିକାର ତତ୍ତ୍ୱ। ତୋ ରୂପ ଦେଖିଲି ଲୋଚନେ, ଲାଭ ଲାଭ ନାହିଁ ଅନ୍ୟେ। ଆନନ୍ଦ ରୂପ ତୋ ଶରୀର, ବିଦ୍ଧ ତେଜ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ, ତୋ ତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି, ତୋ ପାଦେ ଆଶ୍ରୟ କଲି ମୁହିଁ। ତୁ ଯେ ସଂସାର ଆଦି ମୂଳ, ତୋ ରୂପ ଭୁବନ ମଙ୍ଗଳ। ଧାରଣା ଧ୍ୟାନେ ମନ ଦେଇ, ପ୍ରାଣୀ ତରନ୍ତି ଯାହା ଧ୍ୟାଇ। ତୋ ଅନୁଭାବେ ଭବ ତମ ହରଇ ପୁରୁଷ ଉତ୍ତମ। ଶ୍ରୀ ବାସୁଦେବ ନମସ୍ତୁତେ, ମନ ବଚନ ଜ୍ଞାନ ମତେ। ଯେ ତତେ ଅନାଦର କରେ, ନରକ ମାର୍ଗ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ, ତୋ ଭାବେ ହୁଅନ୍ତି ସେ ନିରାଶ। ତୋ ପାଦ ପଦ୍ମଗନ୍ଧ ଯାର, ଆଘ୍ରାଣ କରେ ନାସା ଦ୍ୱାର। ଶ୍ରୁତି ଯୁଗଳେ ନାମ ଶୁଣେ, ଯେ ଅବା ଜିହ୍ବା ଅଗ୍ରେ ଗୁଣେ। ପରମ ଭକ୍ତି ଯୋଗ ବଳେ, ଯେ ନମେ ତୋ ପାଦ କମଳେ। ତା ହୃଦ ପଦ୍ମ ମଧ୍ୟେ ଥାଉ, କେବେ ହେ କେଣିକି ନ ଯାଉ। ଏ ଭବ ଭୟ ଧନ ମୋହ, ସୁହୃଦ ଶୋକ ବନ୍ଧୁ ସ୍ନେହ। ସନ୍ତତି ଜାୟା ଜାତି କୁଳ, ଏ ସର୍ବ ଆପଦର ମୂଳ। ଯାବତ ତୋ ପାଦ କମଳେ, ଯେ ପ୍ରାଣୀ ନ ରହେ ନିଶ୍ଚଳେ।
ସେ କାହିଁ ଏ ଭୟ ତରିବ ଯେବେ ନ ଜାଣେ ତୋର ଭାବ। ଏ ଭବ ଭୟ ତୋତେ ନାଶେ ତୋ ସଙ୍ଗାସଙ୍ଗ ଯେବେ ମିଶେ। ତା ଛାଡ଼ି ଇନ୍ଦ୍ରିୟ ଲାଳସେ କ୍ଷଣିକ ସୁଖ ଲେଖ ଆସେ। ଯତ୍ନ କରନ୍ତି ଅବିରତେ ତୋ ମାୟା ତରିବେ କେମନ୍ତେ। କ୍ଷୁଧା ପିପାସା ମାର୍ଗେ ଭ୍ରମି ଆଶା ବନ୍ଧନେ ପଥ ଶ୍ରମି। ଶୀତ ତପତି ବାତ ବୃଷ୍ଟି ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ଜୟ କାମାନଳ ଦହେ କେବେହେଁ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ ଭୟେ କମ୍ପଇ ଭଗବାନ। ଯାବତ ଏ ମାୟା ଗହନେ ମନ କଳ୍ପଇ ଭିନ୍ନେ ଭିନ୍ନେ। ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜଡ଼େ ଘୋର ସଙ୍କଟ ଦୁଃଖ ପଡ଼େ। ତାବତ ସଂସାର ନ ତୁଟେ ସଞ୍ଚରି ପୁଣି ପୁଣି ଫୁଟେ। ଏ ଲୋକ ବ୍ୟର୍ଥ କ୍ରିୟା ଅର୍ଥେ ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ଭାସେ ଯତ୍ନ ନ କରେ ସୁଖ ଲେଶେ। ଦିବସେ ନାନା ଆଶା କରି ସର୍ବ ବିଷୟ ଚିତ୍ତେ ଭରି। ରାତ୍ରେ ନିଦ୍ରିତ ହୋଇ ଯେବେ ସ୍ୱପ୍ନେ କଳ୍ପିତ ନାନା ଭାବେ। ଭ୍ରମଇ ମୁନିଙ୍କର ମନ ତୋ ମାୟା ବଳେ ଭଗବାନ। ଏଣୁ ତୋ ପ୍ରସଙ୍ଗେ ବିମୁଖ ଇହ ସଂସାରେ ଲଭେ ଦୁଃଖ। ଶ୍ରବଣ ତୋ ନାମ ଯାହାର ତୁ ପୁଣି ତାହାର ଗୋଚର। ତୋ ଭକ୍ତି ଭାବେ ଯେ ଭାବିତ ତୋ ହୃଦ ପଦ୍ମେ ତୁ ଉଦିତ। ହୃଦୟ ଜୀବେ ତୋ ବିହାର ତୁ ପୁଣି ତୋତେ ଅଗୋଚର। ଯେ ଯେଉଁ ରୂପେ ତୋତେ ଭାବେ ତା ଅନୁଗ୍ରହେ ସୁଖ ଲଭେ। ନାନା ପ୍ରକାରେ ଉପଚାରେ ତୋ ଆରାଧନା ଯେବେ କରେ। ତୁ ତେଣେ ତେଡ଼େ ବସ ନୋହୁ ନିଷ୍କାମେ ଯେଡ଼େ ତୋଷ ହଉ। ଏ ସର୍ବଭୂତେ ଦୟା ଚିନ୍ତି ତା ସମ ତ୍ରିଦଶେ ନୁହନ୍ତି। ସର୍ବସୁହୃଦ ଅନ୍ତରାତ୍ମା କେ ଲଖିପାରେ ତୋ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ ଦଣ୍ଡେ ହେ ନ ରହେ ନିଶ୍ଚଳେ। ଆରାଧି ନାନା ତପ ବ୍ରତେ ସେ କ୍ରିୟା ଫଳ ଦେଇ ତତେ। ବେଗେ ହୁଅନ୍ତେ ଭବୁ ପାର।